ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଡେରାବିଶ ବ୍ଲକରେ ଜଳଶକ୍ତି ଅଭିଯାନ ମେଳା। କେନ୍ଦ୍ର ସରକାରଙ୍କ କୃଷିଭିତ୍ତିକ ଜନମଙ୍ଗଳକାରୀ ଯୋଜନା ଜଳଶକ୍ତି ଅଭିଯାନ ମେଳା ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିଥିଲେ। ଜଳ ସଂରକ୍ଷଣ ଓ ତା'ର ଉପକାରିତା କିପରି କରାଯାଇପାରିବ, ଏ ନେଇ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ରାଜ୍ୟର ସବୁ ବ୍ଲକ ମହକୁମାରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରି ସାଧାରଣ ଲୋକଙ୍କୁ ବୃକ୍ଷରୋପଣ କରାଇବା ପାଇଁ ଚାରା ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ଜଳଶକ୍ତି ଅଭିଯାନରେ ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ବୈଜ୍ଞାନିକ ଓୟୁଏଟିର ବିଜୟ ମହାପାତ୍ର, ଗୋକୁଳ ବିହାରୀ ଦାସ, ରୋନୁରାଣୀ ସେଠୀ, ଆର୍.କେ. ପଣ୍ଡା, କାଳିଦାସ ପତି, ନମିତା ମହାପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ ଚାଷୀମାନଙ୍କୁ ଜଳଶକ୍ତି ସଂରକ୍ଷଣ ଉପରେ ବୁଝାଇଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.